ଛତୁ ଫୁଟିବା ଭଳି ଖୋଲୁଛି ଘରୋଇ ସିକ୍ୟୁରିଟି ସଂସ୍ଥା। ଟଙ୍କା ରୋଜଗାର ଲକ୍ଷ୍ୟରେ ବିନା ସରକାରଙ୍କ ଅନୁମୋଦନରେ ସିକ୍ୟୁରିଟି ସଂସ୍ଥା କାମ କରୁଥିବା ବେଳେ ଏଥିରେ ଅଙ୍କୁଶ ଲଗାଇବା ପାଇଁ ଗୃହ ବିଭାଗ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି କଡ଼ା ଆଇନ। ସେପଟେ ଅଣସ୍ୱୀକୃତି ପ୍ରାପ୍ତଙ୍କ ବିରୋଧରେ ଆକ୍ସନ ମୋଡରେ ଆସିଛି କମିଶନରେଟ୍ ପୋଲିସ। ନା ଅଛି ରେଜିଷ୍ଟ୍ରେସନ, ନା ମାନୁଛନ୍ତି ଏସ୍ଓପି। ଛତୁ ଫୁଟିବା ଭଳି ଖୋଲୁଛି ସିକ୍ୟୁରିଟି ସଂସ୍ଥା। ଜଗୁଆଳି ବେଶରେ ଆଙ୍କୁଛନ୍ତି ଅପରାଧର ନକ୍ସା। ନକଲିଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସର ବ୍ଲୁ ପ୍ରିଣ୍ଟ। ସାରା ରାଜ୍ୟରେ ପାଖାପାଖି 450ଟି ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥା କାମ କରୁଥିବା ବେଳେ ଅଣପଞ୍ଜୀକୃତ ସଂସ୍ଥାର ସଂଖ୍ୟା ପାଖାପାଖି 1000। ପ୍ରଥମେ ଏହାକୁ କ୍ରାଇମବ୍ରାଞ୍ଚ ନିୟନ୍ତ୍ରଣ କରୁଥିବା ବେଳେ ପରେ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ଏବଂ ଏବେ ଗୃହ ବିଭାଗ ନିୟନ୍ତ୍ରଣ କରୁଛି। ସିକ୍ୟୁରିଟି ସଂସ୍ଥା ଖୋଲିବା ପାଇଁ ଜିଲ୍ଲା ମୁଖ୍ୟ ପୋଲିସ ଅଧିକାରୀଙ୍କ ଭେରିଫିକେସନ ସାର୍ଟିଫିକେଟ୍ ଆବଶ୍ୟକ। ସେହିପରି ଅନେକ ସଂସ୍ଥା ଯେଉଁ ଅଫିସ ଠିକଣା ଦେଉଛନ୍ତି, ତାହା ବର୍ତ୍ତମାନ କାମ କରୁନାହିଁ। ଏନେଇ ନିଜେ ସିକ୍ୟୁରିଟି ସଂସ୍ଥା ମାଲିକ ଉଦ୍ବେଗ ପ୍ରକାଶ କରିବା ସହ ନକଲି ସଂସ୍ଥା ଅନେକ ଅପରାଧ ସହ ଜଡ଼ିତ ହେଉଥିବା ଯୋଗୁଁ ପୋଲିସ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ସିକ୍ୟୁରିଟି ସଂସ୍ଥା ମାଲିକ।
ଯାହା ଆଜି ଡିସିପି କହିଛନ୍ତି ବା ଯେଉଁ ନୋଟିଫିକେସନ୍ ହେଇଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା କହିଲେ ଆମେ ତାକୁ ବିରୋଧ କେବେ କରିବୁନି। ଯେଉଁଟା ଠିକ୍ ଆମେ ତାକୁ ସପୋର୍ଟ କରିବୁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି, ଏ ପରିସ୍ଥିତି ହେଉଛି କାହିଁକି? ଯେଉଁ ଥାନା ଅଣ୍ଡରରେ ପ୍ରଥମେ ଆଗ ଡିସିପିଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଯେଉଁ ଥାନା ଅଣ୍ଡରରେ ଅନଅଥରାଇଜ୍ ସିକ୍ୟୁରିଟି ଆସୋସିଏସନ୍ ସିକ୍ୟୁରିଟି ସଂସ୍ଥା ଚାଲିଛି, ତାକୁ ଆଗ ବନ୍ଦ କରନ୍ତୁ। ସେ ଥାନା ବାବୁଙ୍କ ଏଗେନଷ୍ଟରେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବରେ ଏ ଜିନିଷ ବନ୍ଦ ହେବ। ବାକି ରହିଲା କାହାର କୌଣସି ପ୍ରକାର ଡକୁମେଣ୍ଟ ନ ଦେଖିକି ଯେଉଁ ପୋଷ୍ଟିଂ କରିଦେଉଛନ୍ତି, ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ପ୍ରଥମେ ଯାହା ନିୟମ ଅଛି, ନିୟମଟାକୁ ଯଦି ଡିସିପି ପ୍ରଥମେ ଆଗ ଭୁବନେଶ୍ୱରରୁ, ମୁଁ ଅନୁରୋଧ କରିବି ଡିସିପିକି, ପ୍ରଥମେ ଭୁବନେଶ୍ୱରରୁ ସେଟା ଷ୍ଟାର୍ଟ କରନ୍ତୁ। ଯାହା ବେନିୟମ ସଂସ୍ଥା ଅଛି ରାତାରାତି ବନ୍ଦ କରନ୍ତୁ। ଯେଉଁ ସଂସ୍ଥାରେ ବି ପସାରା ଲାଇସେନ୍ସ ନାହିଁ, ଇପିଏଫ୍ ନାହିଁ, ଇଏସ୍ଆଇ ନାହିଁ, ଯେଉଁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଲଗେଇଛନ୍ତି, ତାଙ୍କ ଉପରେ ଯଦି ଆକ୍ସନ୍ ହୁଅନ୍ତା, ଇଏ ବହୁତ ଶୀଘ୍ର ସମାଧାନ ହେଇପାରିବ।
ସିକ୍ୟୁରିଟି ସଂସ୍ଥା ନାଁରେ କିଛି ବେସରକାରୀ ସଂସ୍ଥା ଅସାମାଜିକ ତତ୍ତ୍ୱଙ୍କୁ କାମରେ ଲଗାଉଥିବା ବେଳେ ସେମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଫାସ୍ରା ଅଧୀନରେ ସେମାନେ ରେଜିଷ୍ଟର ହୋଇଥିବା ଦରକାର, ଯାହା ନହେବା ଫଳରେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ସଂସ୍ଥାକୁ ପିଏଫ୍ ଏବଂ ଇପିଏଫ୍ ସଠିକ୍ ଭାବେ ମିଳିପାରୁନାହିଁ। ତୁରନ୍ତ ଏସବୁ ଦିଗରେ ଧ୍ୟାନ ନଦେଲେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି ଡିସିପି।
କମିଶନରେଟ୍ ପୁଲିସ ତରଫରୁ ଗୋଟେ ନୋଟିସ୍ କରାଯାଇଛି, ଯେତେ ବି ବାର ଆଣ୍ଡ ନାଇଟ୍ କ୍ଲବ୍ସ ଅଛନ୍ତି, ଯେଉଁ ଜାଗାରେ ବି ଅନଅଫିସିଆଲି ବାଉନ୍ସର୍ସ କହିକି ସିକ୍ୟୁରିଟି ପର୍ସନାଲ ଏଙ୍ଗେଜ୍ କରାଯାଉଛି। ଦେଖାଯାଉଥିଲା କି ଇଏ ମାନେ ଯେଉଁ ଅଛନ୍ତି, ଯେଉଁ କି ବାଉନ୍ସର ହିସାବରେ ଯେଉଁମାନଙ୍କୁ ଏଙ୍ଗେଜ୍ କରାଯାଉଛି, ସେମାନେ ସେଇ ସବୁ ଜାଗାରେ ରହୁଛନ୍ତି ଆଉ ବହୁତ ଜାଗାରେ ଏମାନେ ଇଲିଗାଲ ଆକ୍ଟିଭିଟି, କଷ୍ଟମର ସାଙ୍ଗରେ ମିସବିହେଭିୟର और ତାଙ୍କ ସାଙ୍ଗରେ ଫିଜିକାଲ ଆସଲ୍ଟ ଭିତରେ ଇନଭଲ୍ଭ ହେଉଛନ୍ତି। ଆଉ ଇଏ କମ୍ପ୍ଲେଣ୍ଟ ରେଗୁଲାରଲି ଆସୁଥିଲା। ଆମେ କିଛିଟା କେସ୍ ବି ଦେଖିଛୁ, ଯେଉଁଠିକି ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି କଷ୍ଟମରମାନଙ୍କ ସାଙ୍ଗରେ ମିସବିହେଭ୍ କରାଯାଇଛି। ୟାକୁ ଦୃଷ୍ଟିରେ ରଖିକି ଗୋଟେ ନୋଟିସ୍ ଇସ୍ୟୁ କରାଯାଇଛି କମିଶନରେଟ୍ ପୁଲିସ ତରଫରୁ, ଯାହା ଭିତରେ କି ଗାଇଡ଼ଲାଇନ୍ସ ଦିଆଯାଇଛି କି ଯେତେ ବି ବାର ଅର୍ ନାଇଟ୍ କ୍ଲବ୍ସ ଅଛନ୍ତି, ସେମାନେ ଯେଉଁମାନଙ୍କୁ ବି ଏଙ୍ଗେଜ୍ କରୁଛନ୍ତି ସିକ୍ୟୁରିଟି ପର୍ସନାଲକୁ, ସେ ଗୋଟେ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିରୁ ସେମାନଙ୍କୁ ଏଙ୍ଗେଜ୍ କରାଯିବ। ତାପରେ ଯେତେ ବି ଲୋକଙ୍କୁ ଏଙ୍ଗେଜ୍ କରାଯାଉଛି, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯିବ। ଯେତେ ଲୋକ ଇଏ ବାଉନ୍ସର ହିସାବରେ ୟା ସିକ୍ୟୁରିଟି ପର୍ସନାଲ ହିସାବରେ ନାଇଟ୍ କ୍ଲବ୍ସ ବାର୍ରେ ଏଙ୍ଗେଜ୍ ହେଉଛନ୍ତି, ସେମାନଙ୍କ ବିଷୟରେ ଲୋକାଲ ଥାନାରେ ମଧ୍ୟ ଇନଫର୍ମେସନ୍ ଦିଆଯିବ, ସୋ that କି ଆମେ ଟ୍ରାକ୍ ରଖିପାରିବୁ। ଆଉ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି କି ସେମାନେ କୌଣସି ବି ଯଦି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, 112କୁ ଡାଇଲ୍ କରିବେ ୟା ଲୋକାଲ ଥାନାକୁ ଇନଫର୍ମ କରିବେ। They will not take any law in hand. ସେମାନେ ଆଇନକୁ ନିଜେ ହାତରେ ନେବେ ନାହିଁ ଆଉ କଷ୍ଟମର ସାଙ୍ଗରେ କର୍ଡିଆଲ ବିହେଭିୟର ମେଣ୍ଟେନ୍ କରିବେ।
ପୂର୍ବରୁ ବାର୍ମାନଙ୍କରେ ନିୟୋଜିତ ବାଉନ୍ସରଙ୍କ ଉପରେ କଡ଼ା ନିର୍ଦ୍ଦେଶନାମା ଜାରି କରି ବାହୁବଳୀଙ୍କ ଛାତିରେ ଛନକା ପୁରାଇଥିବା ପୋଲିସର ଏଭଳି ଆକ୍ସନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।